ଗଜପତିରେ ଭୁସ୍କଳନ। ଗଜପତି ଜିଲ୍ଲା ନୂଆଗଡ଼ା ବ୍ଲକ ପରିମଳ ଗ୍ରାମ ପଞ୍ଚାୟତ ନୂଆପଲ୍ଲୀ ଗ୍ରାମରେ ଘଟିଛି ଏପରି ଅଭାବନୀୟ ଘଟଣା। ଆଜି ସକାଳୁ ସକାଳୁ ଲଗାତାର ବର୍ଷା ଲାଗି ରହୁଥିବା ବେଳେ ଗାଁ ନିକଟ ପାହାଡ଼ରୁ ମାଟି ଖସି ଗାଁ ମଝି ଦାଣ୍ଡ ଦେଇ ପଡ଼ିଥିଲା। ଏହା ଦେଖି ଗ୍ରାମବାସୀ ଭୟରେ ଗାଁ ଛାଡ଼ି ଅନ୍ୟତ୍ର ଚାଲିଯାଇଥିଲେ। ହେଲେ ଏଥିରେ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ଲୋକମାନେ ଲଗାତାର ଜଙ୍ଗଲ କାଟି ପୋଡୁ ଚାଷ କରୁଥିବାରୁ ଏପରି ବାରମ୍ବାର ଘଟୁଥିବା ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.